ରାଉରକେଲା ସିଭିଲ ଟାଉନ ନିକଟ ନୂଆ ପାର୍କିଂରେ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 7ଟି ଗାଡ଼ି ରିପେୟାରିଂ ଓ ସ୍ପେୟାର ପାର୍ଟସ ଦୋକାନ। ଏହାସହ 3 ଜଣ ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲା ପାର୍କିଂରେ ଥିବା ଅନେକ ଟ୍ରକ୍। ଅଗ୍ନିକାଣ୍ଡ ଘଟିବା ପରେ ନିଆଁକୁ ଦେଖି ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଗଲା। ପାଖାପାଖି 2 ଘଣ୍ଟା ଧରି ନିଆଁ ଲାଗି ରହିଥିଲା। ଏନେଇ ଦୋକାନୀମାନଙ୍କ କହିବା କଥା ଯେ 11 କେଭିର ତାର ଛିଣ୍ଡି ପଡ଼ିଥିବାରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା ଏବଂ ଏଥିପାଇଁ ଓସ୍କୋର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା।
ଏ ପାର୍କିଂରେ ମୋର ଦୋକାନ ଅଛି, ସ୍ପେୟାର ପାର୍ଟସ ଦୋକାନ। ମୋ ଇଏ ମୋର ଟାୟାର ବାଲା, ଇଏ ମୋତେ ଫୋନ୍ କଲା, ଏମିତି ଏମିତି କଥା କି ଆଉ ତାର କୋଉଠି ସର୍ଟ କରୁଛି। ମୁଁ କହିଲି ତମ ଦୋକାନରେ, ମୋ ଦୋକାନରେ ବୋଲି କହିଲା। ମୁଁ କହିଲି ଦେଖ, ଉପରେ ଯେତେ ତାର ସର୍ଟ କରୁଥିବ ତାର କାଟିଦେବୁ। ତ ଇଏ ଯାଇ ଦେଖିଲା, ସେତେବେଳେ ଲାଇନ୍ ନଥିଲା। ଇଏ ଯାଇକି ତାର କାଟିଦେଲା ପରେ ଫିର୍ ଆଉ ଥରେ ମୋତେ ଏଗେନ୍ କହିଲା କି ନାଇଁ, ଆଉ ଥରେ ସର୍ଟ ମାରୁଛି। ମୁଁ କହିଲି ଆରେ ଦେଖ, ଆଉ କୋଉଠି ତାର କ'ଣ ହେଇଥିବ। ତବ ତକ ଇଏ ବାହାରେ ବୁଲିକି ଦେଖିଲା ବେଳକୁ 11 କେଭି ତାର ଛିଣ୍ଡିକି ପଡ଼ିଯାଇଛି, ଯାହାଫଳରେ ସେ ଧୀରେ ଧୀରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା ଫଳରେ କ'ଣ ହେଲା, ଇଏ ମୋତେ ମୁଁ ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କଲି। ଇଲେକ୍ଟ୍ରିକ୍ ବାଲା ତାପରେ ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଫୋନ୍ କଲି। ଫାୟାର ଷ୍ଟେସନ ଗାଡ଼ି ଆସୁ ଆସୁ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଆସିଲି। ଆସିକି ଦେଖିଲା ବେଳକୁ ସବୁ ଗ୍ୟାରେଜ, କମ୍ ସେ କମ୍ 10ଟା ଗ୍ୟାରେଜରେ ନିଆଁ ଲାଗିଯାଇଛି। ମୋର ସ୍ପେୟାର ପାର୍ଟ ଦୋକାନ ମୋର ପୁରା ଜଳିକି ଭିତରେ ହେଇଛି। ମୁଁ ଏତେ ବ୍ୟସ୍ତ ଭିତରେ ଆସିଲି, ମୁଁ ଘର ଦୋକାନର ଚାବି ବି ଆଣିପାରିଲିନି, ଯାହାଫଳରେ ମୋର ବହୁତ ନୁକସାନ ହେଇଯାଇଛି।
ମୁଖ୍ୟତଃ କ'ଣ, କିଏ ଦାୟୀ ଏହା ପାଇଁ?
ଏହା ପାଇଁ ଇଲେକ୍ଟ୍ରିକ୍ ବାଲା, ଓସ୍କୋ ଦାୟୀ। ଓସ୍କୋର କାମ ଢିଲାପନ କାମ, ଯାହାଫଳରେ ଆଜି ଏଭଳି ଏତେ ବଡ଼ ଦୁର୍ଘଟଣା ହେଲା। ଆଜି ଏତେ ଏତେ ଗାଡ଼ି ଏଇଟା ଭିତରେ ଥିଲା। ଗାଡ଼ି ଯଦି ଏବେ ରାତିରେ ନିଆଁ ଲାଗିଥାନ୍ତା, କୌଣସି ଗାଡ଼ି ଗୋଟେ ବି ବଞ୍ଚି ନଥାନ୍ତା। ନୂଆ ପୁରୁଣା ସବୁ ଗାଡ଼ି ଥିଲା ଆ ଦେହରେ।
କ୍ଷତିପୂରଣ?
କ୍ଷତିପୂରଣ ପାଇଁ ତ ଆମେ ଯାହା ବି ଓସ୍କୋ ଉପରେ ଆମେ କେସ୍ କରିବୁ।
गोविंद राम।
कैसे हुआ, कब देखा?
वो इलेक्ट्रिक से लगा है, 12 बजे, 11:30 बजे रात में हुआ, शॉर्ट करके जला है।
कितना दुकान जला है अभी?
चाहे 5 5 7 को जल गया।
क्या क्या सामान था उसमें?
अब उसमें क्या क्या सामान है, हम देखें तो चलो नहीं गए। टायर दुकान जल गया, मोबाइल दुकान जल गया, गैरेज, मिस्त्री गैरेज वाला जल गया।
और आप लोग क्या किए देखने के बाद?
पानी दो चार बाल्टी मारे हैं, फिर 100 नंबर को फोन किए, फिर 100 नंबर आया, अपना फायर ब्रिगेड को फोन करके बुलाया तो अपना बता रहा है।
बगल में गाड़ी वाड़ी के ट्रक?
गाड़ी वाड़ी का नहीं, कोई दिक्कत नहीं गाड़ी वाड़ी।
फिर भी एक दो ठो गाड़ी में थोड़ा थोड़ा लगा था।
थोड़ा सा लगा था तो वो तो बुता दिया गया तुरंत संगे संग।
तो फायर कितना टाइम में, फायर सही टाइम में आ
हाँ, आगे सही टाइम आ गया, राइट टाइम से आ गया।
तो अभी कैसा है कंडीशन अभी?
अभी तो ठीक है, अभी बुता उता गया, अभी चल रहा है।
सामान बंदर में सब?
सामान तो सब जल गया, जिसका सामान सब जल गया।
କ'ଣ ରହିଛି ଏଠି ସ୍ଥିତି? କେତେବେଳେ ଖବର ମିଳିଲା? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ଆମକୁ ଦେଖନ୍ତୁ, 45 ମିନିଟରୁ ପାଖାପାଖି ହେଲାଣି, ଖବର ମିଳିଲାଣି ଏଠି ଯେ ନିଆଁ ଲାଗିଛି ବୋଲି। ଜଳିବା ପାଇଁ ଆମର କେବି ତାର ପଡ଼ିକି। ତ ସେଠୁ ଆମର ତିନିଟା ଟିମ୍ ଆସିକି ଲାଗିଛନ୍ତି, ପାନପୋଷ ଆଉ ରାଉରକେଲାର ଆସିକି ଫାୟାର ଫାଇଟିଂ ଚାଲିଛି।
କ'ଣ କ'ଣ କ୍ଷତି ହେଇଛି?
ଏଠି ସବୁ ସେ ଦୋକାନ ଆଉ ଗ୍ୟାରେଜ କେବିନ୍ ଯୋଉ ଅଛି, ସେ ସବୁ ନିଆଁ ଲାଗିକି ସବୁ ପଡ଼ିଯାଇଛି।
ପାଖରେ ବହୁତ ଗୁଡ଼ିଏ ଗାଡ଼ି ମଧ୍ୟ ରହିଥିଲା।
ହଁ, ନା, ଗାଡ଼ି ସବୁ ଅଛି, ଗାଡ଼ି ସବୁ ସୁରକ୍ଷିତ ଅଛି, କିଛି ଗାଡ଼ି ଲାଗିନି। ବାକି ତା ପୂର୍ବରୁ ସବୁ ନିଆଁ କଣ୍ଟ୍ରୋଲ ହେଇଯାଇଛି।
କେତେଟା ଦୋକାନ ଲାଗିଛି?
ପାଖାପାଖି 7ଟା 8ଟା ଖଣ୍ଡେ ଦୋକାନ ଲାଗିଛି, ଗ୍ୟାରେଜ ଦୋକାନ।
କ'ଣ କ୍ଷତି କିଛି ଆକଳନ ହେଲାଣି ବର୍ତ୍ତମାନ?
ନା, ଏବେ ତ କିଛି ରାତିରେ ଦେଖି ହେଇନି। ବାକି ତାକୁ ସକାଳୁ ମାଲିକ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଏକ୍ଜାକ୍ଟଲି ଫିଗରଟା କ'ଣ ଅଛି ଜଣା।
କାରଣ କିଛି ଜଣା ପଡୁଛି?
ସେ ଇଲେକ୍ଟ୍ରିକ୍ ଲାଇନ୍ ଯୋଉ କେବଲ ଅଛି, ସେଇ ଜାଗାଟା ଲାଗିକି ତଳେ ପଡ଼ିଥିଲା।
ବର୍ତ୍ତମାନ ସ୍ଥିତି?
ବର୍ତ୍ତମାନ ସେ କଣ୍ଟ୍ରୋଲ ଭିତରେ ଅଛି।
ଏହାପରେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ତେବେ ଏହି ଅଗ୍ନିକାଣ୍ଡ ସମ୍ପୂର୍ଣ୍ଣ ରୂପେ ସର୍ଟ ସର୍କିଟ ଯୋଗୁଁ ହୋଇଥିବା ପ୍ରକାଶ ପାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।